ଆଜି ଭାଙ୍ଗିବନି ଖଣ୍ଡଗିରି ସ୍ଥିତ ଶ୍ରୀବୈକୁଣ୍ଠ ଧାମ ଆଶ୍ରମ। ଶ୍ରୀବୈକୁଣ୍ଠ ଧାମ ଆଶ୍ରମର ଉଚ୍ଛେଦ ଉପରେ ବର୍ତ୍ତମାନ ରହିତାଦେଶ ଲଗାଇଥିଲେ ହାଇକୋର୍ଟ। ଆସନ୍ତା ଡିସେମ୍ବର ୧୨ ତାରିଖ ପର୍ଯ୍ୟନ୍ତ ଆଶ୍ରମ ଉଚ୍ଛେଦ ଉପରେ ଲାଗିଛି ରହିତାଦେଶ। ଆଶ୍ରମ ଭଙ୍ଗାଯିବା ନେଇ ବିଡିଏର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଶ୍ରମ କର୍ତ୍ତୃପକ୍ଷ। ଆବେଦନକୁ ଗ୍ରହଣ କରି ଏହି ରହିତାଦେଶ ଜାରି କରିଛନ୍ତି ମାନ୍ୟବର ହାଇକୋର୍ଟ। ଏହି ନିର୍ଦ୍ଦେଶ ପରେ ଆଜି ଆଶ୍ରମ ଭଙ୍ଗାଯିବନି ବୋଲି ସ୍ପଷ୍ଟ କରିଛି ବିଡିଏ। ହାଇକୋର୍ଟଙ୍କ ରହିତାଦେଶ ପରେ ବଦଳିଛି ବିଡିଏର ନିଷ୍ପତ୍ତି। କୋର୍ଟଙ୍କ ରହିତାଦେଶ ପରେ ଧର୍ମର ଜୟ ହୋଇଛି ବୋଲି କହିଛନ୍ତି ବାବାଙ୍କର ସମର୍ଥକମାନେ। ଏହା ପୂର୍ବରୁ ଆଜି ଖଣ୍ଡଗିରି ଶ୍ରୀବୈକୁଣ୍ଠ ଧାମ ଆଶ୍ରମ ଭଙ୍ଗାଯିବ ବୋଲି ନିଷ୍ପତ୍ତି ନେଇଥିଲା ବିଡିଏ। ସରକାରୀ ଜମିରେ ଆଶ୍ରମ ଗଢ଼ି ଉଠିଥିବା ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହାପରେ ଆଶ୍ରମରେ ପହଞ୍ଚି ମାପଚୁପ କରିଥିଲା ବିଡିଏ। ମାପଚୁପରୁ ଆଶ୍ରମ ସରକାରୀ ଜମିରେ ଥିବା ସ୍ପଷ୍ଟ ହୋଇଥିଲା।
ଦେଖନ୍ତୁ, ଆମେ ହେଉଛୁ ହିନ୍ଦୁ, ଆମେ 33 କୋଟି ଦେବତାଙ୍କୁ ତାଙ୍କୁ ମାନିପାରିବା। ହେମିତି କିଛି କାହାକୁ ଆମେ କିଛି ବାଧ୍ୟବାଧକତା ନାହିଁ, କିଏ ମାନନ୍ତୁ କିଏ ନ ମାନନ୍ତୁ, ବୁଝିଲେ ତ? ଏଇଟା ହେଉଛି କଥା। ଯିଏ ମାନିଲା ତା ପାଇଁ ଠିକ୍। ନା, ବିରୋଧ ଆମେ କାହାକୁ କରୁନୁ। ଆମେ ତ ବାଟରେ ଗଲେ ବି ଯେଉଁଠି ପଥର ଦେଖିଲେ ବି ମୁଣ୍ଡିଆ ମାରୁ, ଖୁସି। କିନ୍ତୁ ଗୋଟେ ଜିନିଷ ତିଆରି ହେଇଛି, ଭାଙ୍ଗିଦେଲେ ଖୁସି କେମିତି ଆମେ ହେବୁ? ଖୁସି ପାଇଁ ଆମେ ଏଇଥିରେ ଭାଙ୍ଗିବାଟା ଆମେ କେହି ଖୁସି ନୁହଁ। ଯଦି ରହିତା, ଆପଣଙ୍କଠୁ ଶୁଣିଛୁ, ଯଦି ରହିତାଦେଶ ଅଛି ତାହେଲେ ଧର୍ମ ରହିଛି ଜୟ। ଏଇଟା ହେଉଛି ବାବା ବୋଲି। ବାବା ସିଏ କିଛି ନୁହଁ, ସିଏ ହେଉଛନ୍ତି ଆମ ତମ ଭଳିଆ ସାଧାରଣ ଜଣେ ଲୋକ। ସିଏ ଭାଗବତ ଚର୍ଚ୍ଚା କରନ୍ତି। ତମର ଯଦି କର୍ମଟା ଆଗ, ତମେ କର୍ମ କର, ଏଇଠିକି ଆସନି ତମେ କି ତମ କର୍ମକୁ ଛାଡ଼ିକି ଏଠିକି ଆସନି। ତ ସେଇଥିପାଇଁ ଆମେ।